ଅନ୍ୟର ନୁହେଁ, ନିଜ ଜୀବନକୁ ଦେଖନ୍ତୁ। ଦୁନିଆର ଅଧିକାଂଶ ଲୋକ ନିଜ ଜୀବନକୁ ଛାଡ଼ି ଅନ୍ୟମାନଙ୍କ ଜୀବନରେ କ'ଣ ଚାଲିଛି ସେ କଥା ଜାଣିବା ପାଇଁ ଖୁବ୍ ବ୍ୟଗ୍ର ଅଛନ୍ତି। କେବେ ନିଜକୁ ବି ସେତିକି ଭଲସେ ଜାଣି ନିଅନ୍ତୁ। ଲୋକମାନେ ପ୍ରଶ୍ନ କରନ୍ତି କି ମୋତେ ଏକଥା ଜଣା ନାହିଁ, ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ମୁଁ କ'ଣ କରିପାରିବି ମୋ ଜୀବନରେ, ବାକି ଲୋକଙ୍କ ଅପେକ୍ଷା ମୋ ଭିତରେ କ'ଣ ଅଲଗା ଅଛି ଯାହା ମୁଁ ଦୁନିଆ ଆଗରେ ଦେଖାଇ ପାରିବି? କ'ଣ କେବେ ଏ ପ୍ରଶ୍ନ ଆପଣ ନିଜକୁ ପଚାରିଛନ୍ତି କି ଜୀବନରେ ମୁଁ କ'ଣ କରିବି? କ'ଣ କେବେ ଆପଣ ନିଜ ଜୀବନକୁ ସେତିକି ଭଲସେ ଦେଖିଛନ୍ତି ଯେତିକି ଆପଣ ଅନ୍ୟର ଜୀବନକୁ ଦେଖୁଛନ୍ତି? କ'ଣ ଆପଣଙ୍କୁ ନିଜ ବିଷୟରେ ସେତିକି ଭଲସେ ଜଣାଅଛି ଯେତିକି ଅନ୍ୟ ବିଷୟରେ ଜାଣିଛନ୍ତି? ସେ କୁଆଡ଼େ ଗଲା, ସେ କ'ଣ କଲା, ସେ ସେମିତି କରୁଛି, ସେ ଏମିତି କରୁଛି, ତା'ର କିଛି ହେବନି, ଇଏ ଠିକ୍ କରୁଛି, ସେ ଭୁଲ କରୁଛି, ତାକୁ ସେମିତି କରିବାର ନଥିଲା, ତାକୁ ଏମିତି କରିବାର ନଥିଲା, ସେ ତ ସେଇଭଳିଆ ହିଁ ଲୋକଟା, ସେ ତା ସହିତ କଥା ହେଉଛି, ଇଏ ତା ସହିତ କଥା ହେଉନି, ତା ପାଖରେ ସେଇଆ ଅଛି, ତା ପାଖରେ ଏଇଆ ଅଛି। ଆରେ ଅଛି ତ ଅଛି, ସେଥିରେ ଆପଣଙ୍କର କ'ଣ ଅଛି? ଆପଣଙ୍କ ପାଖରେ ଯାହା ଅଛି ସେଥିରେ ଧ୍ୟାନ ଦିଅନ୍ତୁ ନା। ନିଜେ ଥରେ ଭାବିକି ଦେଖନ୍ତୁ, ଆପଣଙ୍କ ଫୋନରେ ହେଉ କିମ୍ବା ଆପଣଙ୍କ କଣ୍ଟାକ୍ଟରେ ଏମିତି କେତେ ଜଣ ଲୋକ ଅଛନ୍ତି ଯାହାକୁ ଆପଣ ଜାଣିଛନ୍ତି, ଯାହାଙ୍କ ଜୀବନରେ କ'ଣ ଚାଲିଛି ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି ବା ଜାଣୁଛନ୍ତି। ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ସେ ଏଇ ଗାଡ଼ି କିଣିଲା, ସେ ତା ସହ ଦେଖାହେଲା, ସେ ଏ ହୋଟେଲରେ ଖାଇଲା, କିନ୍ତୁ କ'ଣ ଆପଣଙ୍କର ନିଜର ମନେ ଅଛି ଆପଣ କାଲି କ'ଣ ଖାଇଥିଲେ? ବାସ୍ତବିକ ସତ୍ୟ ହେଉଛି ଅଧିକାଂଶ ଲୋକଙ୍କର ସେତିକି ବି ମନେ ନଥିବ। ଆପଣ ଦେଖିଥିବେ, ଯେତେବେଳେ 4-5 ଜଣ ଲୋକ ଏକାଠି ହୋଇଯାଆନ୍ତି, ତ ସେ 4-5 ଜଣଙ୍କ ଭିତରେ ଯିଏ ନଥାଏ ସେମାନେ ତାରି ବିଷୟରେ ଆଲୋଚନା କରିବା ଆରମ୍ଭ କରିଦିଅନ୍ତି। ଜାଣିଛନ୍ତି, ଆପଣ ଯାହା ବିଷୟରେ ବି କଥା ହେଉଛନ୍ତି, ଯଦି ସେ ଲୋକଟିକୁ ଜଣାପଡ଼େ କି ଆପଣ ତା ବିଷୟରେ ଏଇ କଥା କହୁଥିଲେ, ତେବେ ଆପଣ କଳ୍ପନା ବି କରିପାରିବେନି ଆପଣଙ୍କ କଥା ତାଙ୍କ ଜୀବନରେ କେତେ ବଡ଼ ପ୍ରଭାବ ପକାଇପାରେ। ଠିକ୍ ସେଇଆ ହିଁ ଆମ ସହିତ ମଧ୍ୟ ହୁଏ। କିଏ କେଉଁଠି କିଛି ବି କହିଦେଇ ପଳେଇ ଆସିଲା, ଯଦି ସେ କଥାଟା ଆମ କାନରେ ପଡ଼େ, ତେବେ ଆମେ ମଧ୍ୟ ନିଜକୁ ସେଇଆ ହିଁ ମାନିକି ଚାଲୁ ଏବଂ ଯାହା ଆପଣ ନିଜକୁ ମାନିନେବେ ସେଇଆ ହିଁ ଆପଣ ହୋଇଯିବେ। ଆପଣ ଆଗରୁ ସେମିତି ନଥିବେ, କିନ୍ତୁ କେହି ବି ଆପଣଙ୍କ ବିଷୟରେ କିଛି ବି କହିଦେଲା, ଆପଣ ତାକୁ ଶୁଣିକି ନିଜକୁ ସେଇଆ ହିଁ ମାନିନେବେ। କେହି ଯଦି ଆପଣଙ୍କୁ ଭଲ, ଖରାପ, ସୁନ୍ଦର, ଅସୁନ୍ଦର, ବୁଦ୍ଧିମାନ, ମୂର୍ଖ କିଛି ବି କହିଦିଏ, ତାର ମାନେ ନୁହେଁ କି ଆପଣ ସେଇଆ। ଏଇଟା ତାକୁ ଲାଗୁଛି, ଏଇଟା ତାର ବିଚାରଧାରା, ଆପଣଙ୍କର ନୁହେଁ। କିଛି ଲୋକ ଆସିବେ ଯିଏ ଆପଣଙ୍କୁ ଭଲ ବୋଲି କହିବେ ତ କିଛି ଲୋକ ଖରାପ ବି କହିବେ। ଏବେ ଆପଣ କେଉଁ ଲୋକଙ୍କ ପକ୍ଷରେ ଯିବେ? ଯଦି ଆପଣ ଲୋକଙ୍କ କଥା ଶୁଣି ନିଜକୁ ତିଆରି କରିବେ, ତେବେ ଆଜି ଯେଉଁ ଲୋକ ଭଲ ବୋଲି କହୁଛି, କାଲିକୁ ତ ନିଶ୍ଚିନ୍ତ ଖରାପ କହିବ। ସେତେବେଳେ ଆପଣ କ'ଣ କରିବେ? ଯଦି କେହି ଆପଣଙ୍କୁ ଭଲ କହିବେ ତ ଆପଣ ଖୁସି ହେଇଯିବେ, ଯଦି କେହି ଖରାପ କହିଦିଅନ୍ତି ତେବେ ଆପଣ ଦୁଃଖୀ ହୋଇଯିବେ। କେଉଁ ବି ମଣିଷ କିଛି ବି କହୁ, ସେଥିରେ ଏକଥା ସ୍ଥିର ହୁଏନି କି ଆପଣ କେଉଁ ଭଳି ମଣିଷ, ବରଂ ଏଥିରେ ଏକଥା ଜଣାପଡ଼ିଯାଏ କି ସାମ୍ନାବାଲା ଲୋକର ଚିନ୍ତାଧାରା କେମିତି। ମନେ ରଖନ୍ତୁ, ଯଦି ଆପଣ କାହାର ଅପମାନ କରୁଛନ୍ତି, ତେବେ ତା'ର ଅପମାନ କରିବା ସହିତ ଆପଣ ନିଜର ଆତ୍ମସମ୍ମାନ ହରାଉଛନ୍ତି। ଏଠି କେହି ବି ଭଲ ନୁହନ୍ତି, କେହି ବି ଖରାପ ନୁହନ୍ତି। କାହା ପାଖରେ ମଧ୍ୟ ଏ ଅଧିକାର ନାହିଁ କି କେହି କାହାର ଚରିତ୍ର ଉପରେ ପ୍ରଶ୍ନ ଉଠାଇ ପାରିବ। ଆପଣ ଯେମିତି ଅଛନ୍ତି ସେମିତି ହିଁ ରୁହନ୍ତୁ ଏବଂ ଯଦି ସମ୍ଭବ ହେଇପାରୁଛି ଆହୁରି ଭଲ ହେବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଭଲ ହେବାର ଭାବନା ଆପଣଙ୍କ ନିଜସ୍ୱ ହେବା ଦରକାର, କାହା କଥାରେ ନୁହେଁ କି କାହା ବାଧ୍ୟରେ ନୁହେଁ। ଆରେ କେହି କିଛି ବି କହୁଛି, ଆପଣ ମାନି ଯାଉଛନ୍ତି, ଆପଣ ସେମିତି ସମସ୍ତଙ୍କ କଥା ଶୁଣି ଆପଣ ନିଜ ଆଖି ଆଗରେ ହିଁ ଖରାପ ଇମେଜ୍ ସୃଷ୍ଟି କରୁଛନ୍ତି। ଏକ ଏଭଳି ପରିଚୟ, ଏଥିରେ ଆପଣ ସମ୍ପୂର୍ଣ୍ଣ ବିଚଳିତ ରହୁଛନ୍ତି। ଆପଣ ନିଜେ ହିଁ ଜାଣିନାହାନ୍ତି ଆପଣଙ୍କ ପରିଚୟ କ'ଣ, କାହିଁକି ନା ଆପଣଙ୍କ ପରିଚୟ ତ ଲୋକଙ୍କୁ ଜଣାଅଛି। ଲୋକମାନେ ଯେମିତି କହୁଛନ୍ତି ଆପଣ ସେମିତି କରୁଛନ୍ତି, ଆଉ ସେଥିପାଇଁ ହିଁ ଆପଣ ନିଜକୁ ନେଇ ସବୁବେଳେ ଦୁଃଖିତ ବା ଚିନ୍ତିତ ଭାବୁଛନ୍ତି। ଆପଣ ନିଜେ ହିଁ ଜାଣିପାରୁନାହାନ୍ତି ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଆପଣ କ'ଣ କରିପାରିବେ, ଆପଣଙ୍କୁ କେଉଁ କାମରେ ବେଶୀ ଇଚ୍ଛା ଅଛି, ଆପଣଙ୍କ ଖୁସି କେଉଁଥିରେ ଅଛି, ଆପଣ କେଉଁ ଭଳି ମଣିଷ, ଏସବୁ ଆପଣ ଜାଣିପାରିବେ ଯେତେବେଳେ ବାହାର ଲୋକଙ୍କ କଥା ନ ଶୁଣି ନିଜ ହୃଦୟର କଥାକୁ ଶୁଣିବେ, ଅନ୍ୟମାନଙ୍କ ଜୀବନରେ ନ ପଶି ନିଜ ଜୀବନକୁ ଦେଖିବେ। ଅନ୍ୟ ଜୀବନକୁ ଛାଡ଼ି ଯଦି ନିଜ ଜୀବନରେ ପଶିବାର ଇଚ୍ଛା ଆପଣ ରଖିବେ, ତେବେ ସେସବୁ ରାସ୍ତା ଆପଣ ଦେଖିପାରିବେ। ଯେମିତି ବାହାର ଲୋକ ଆମ ଜୀବନରେ ପଶି ଆମକୁ କଷ୍ଟ ଦେଇଥାନ୍ତି, ଠିକ୍ ସେମିତି ଆମେ ମଧ୍ୟ ଅଧିକାଂଶ ସମୟରେ ଜଣା ଅଜଣାତରେ ଅନେକ ଲୋକଙ୍କ ଜୀବନରେ ଅଯଥାରେ ପଶି ଏମିତି କିଛି କଥା କହିଦେଇଥାଉ, ଯାହାର ପ୍ରଭାବ ତାଙ୍କ ଜୀବନରେ କେତେ ଅଧିକ ପଡ଼ିଥାଏ ତାହାର ଆମକୁ କଳ୍ପନା ବି ନଥାଏ। ନା ଆପଣ କାହା ଜୀବନ ବିଷୟରେ କିଛି ଜାଣିଛନ୍ତି, ନା ତାଙ୍କ ବିଷୟରେ କିଛି ଜାଣିଛନ୍ତି, କିନ୍ତୁ କିଛି ବି ସଠିକ୍ ତଥ୍ୟ ନ ଜାଣି ଆପଣ ଅନେକ କଥା କହିଦିଅନ୍ତି ତାଙ୍କୁ, ଯାହାର ପ୍ରଭାବ କ'ଣ ହେଇପାରେ ଆପଣଙ୍କୁ ବିଲକୁଲ ବି ଜଣା ନାହିଁ। ଠିକ୍ ଯେମିତି ଲୋକ ଯାହା କହିଲେ ଆପଣ ନିଜକୁ ସେଇଆ ମାନି ନିଅନ୍ତି, ଆପଣ ମଧ୍ୟ ଯାହା କହିବେ ସାମ୍ନାବାଲା ନିଜକୁ ସେଇଆ ହିଁ ମାନିନେବ ଏବଂ ଜଣା ଅଜଣାତରେ ଯେଉଁ ଅନ୍ୟାୟ ଆପଣଙ୍କ ସହ ହେଇଥିଲା, ଆପଣ ମଧ୍ୟ ଅନ୍ୟମାନଙ୍କ ସହିତ ସେହି ଅନ୍ୟାୟ ହିଁ କରିବେ, ଯାହା ବିଲକୁଲ ବି ଗ୍ରହଣୀୟ ନୁହେଁ। ଯଦି ଆପଣ କାହାକୁ ମୂର୍ଖ କହିଦିଅନ୍ତି, ତେବେ ହେଇପାରେ ସାମ୍ନାବାଲା ତା ନିଜକୁ ସାରା ଜୀବନ ମୂର୍ଖ ବୋଲି ହିଁ ଭାବିପାରେ। କିନ୍ତୁ ଯଦି ଆପଣ କାହାକୁ ବୁଦ୍ଧିମାନ ବୋଲି କୁହନ୍ତି, ସେ ବୁଦ୍ଧିମାନ ହେଇଥାଉ କିମ୍ବା ନ ହେଇଥାଉ, ଯଦି ସେ ନିଜକୁ ମାନିନିଏ କି ହଁ ମୁଁ ବୁଦ୍ଧିମାନ, ତ ତା ଆଖି ଆଗରେ ଆପଣଙ୍କ ଇମେଜ୍ ଖୁବ୍ ଉଚ୍ଚରେ ରହିବ। ସେ ଭାବିବ କି ଆପଣଙ୍କ ଭଳି ଜଣେ ଭଲ ଲୋକ ଯଦି ତାକୁ ବୁଦ୍ଧିମାନ ବୋଲି କହିଛନ୍ତି, ତ ତା ଭିତରେ କିଛି ତ ଟ୍ୟାଲେଣ୍ଟ ନିଶ୍ଚିତ ଥିବ ଏବଂ ତା ପାଖରେ ଥିବା ସ୍ୱଳ୍ପ ବୁଦ୍ଧି କେବଳ ଆପଣଙ୍କର ଗୋଟେ ଛୋଟ କଥା ପାଇଁ ତାକୁ ସତରେ ବୁଦ୍ଧିମାନରେ ପରିଣତ କରିପାରିବ। ଶବ୍ଦର ବାଣ ଖୁବ୍ ଶକ୍ତିଶାଳୀ ହୋଇଥାଏ। ସେଥିପାଇଁ ଜୀବନରେ ଶବ୍ଦକୁ ସବୁବେଳେ ବୁଝି ବିଚାରି ପ୍ରୟୋଗ କରନ୍ତୁ। ଆପଣଙ୍କ ମୁହଁରୁ ବାହାରିଥିବା ପ୍ରତ୍ୟେକଟି ଶବ୍ଦ କାହା ଜୀବନରେ ବହୁତ ବଡ଼ ପ୍ରଭାବ ପକାଇପାରେ। ଏହାର ସ୍ମରଣ ଆପଣଙ୍କୁ ସବୁବେଳେ ରଖିବାକୁ ପଡ଼ିବ। ଯଦି କାହାର ମଙ୍ଗଳ କରିପାରୁନାହାନ୍ତି, ତ କାହାର ଅମଙ୍ଗଳ କାମନା କରନ୍ତୁନି। ଯଦି ପୁଷ୍ପ ହୋଇପାରୁନାହାନ୍ତି, ତ ପାଦର କଣ୍ଟା ବି ହୁଅନ୍ତୁନି। ଅନ୍ୟ ବିଷୟରେ କଥା ହୁଅନ୍ତୁନି, ନିଜ ବିଷୟରେ ହୁଅନ୍ତୁ। ନିଜକୁ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ନିଜର ଅନ୍ତର ଆତ୍ମାକୁ ଚିହ୍ନିବାରେ ଅଛି, ତେବେ ଲୋକଙ୍କୁ ଛାଡ଼ିବାକୁ ପଡ଼ିବ, ଲୋକଙ୍କ କଥାକୁ ଭୁଲିବାକୁ ପଡ଼ିବ। ଯଦି ଆପଣ ନିଜକୁ ଦେଖିବେ, ନିଜକୁ ଜାଣିବେ, ନିଜେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବେ, ତେବେ ହିଁ ଆପଣ ଆପଣଙ୍କ ଆତ୍ମାକୁ ଚିହ୍ନି ପାରିବେ। ନିଜକୁ ଜାଣିବା ପାଇଁ ଅନ୍ୟ ଆଖିରେ ନିଜକୁ ଖୋଜିବା ବନ୍ଦ କରିବାକୁ ପଡ଼ିବ। ଅନ୍ୟ ବିଷୟରେ କଥା ହେଇ ନିଜ ଆତ୍ମସମ୍ମାନକୁ ପକାନ୍ତୁନି। ଯାହା ବିଷୟରେ କଥା ହେଉଛନ୍ତି ତା ସାମ୍ନାରେ ହୁଅନ୍ତୁ। ଯଦି ଭଗବାନ ଆପଣଙ୍କୁ ମୂକ କରିନାହାନ୍ତି, ତେବେ କିଛି ଭଲ କହିବା ପାଇଁ, ଅନ୍ୟ କାହା ଜୀବନରେ ନିଜ ଶବ୍ଦ ମାଧ୍ୟମରେ କିଛି ଭଲ ପ୍ରଭାବ ପକାଇବା ପାଇଁ। ଲୋକଙ୍କ ଜୀବନ ବିଷୟରେ କଥା ହେଇ ନିଜ ଜୀବନକୁ ବର୍ବାଦ କରନ୍ତୁନି। ନିଜକୁ ଏତେ ସଫଳ କରନ୍ତୁ ଯେମିତି ଚାରିଆଡ଼େ ଲୋକ ଆପଣଙ୍କ ବିଷୟରେ ଚର୍ଚ୍ଚା କରିବେ। ଯଦି ଆପଣ ଚାହୁଁଛନ୍ତି ଚାରିଆଡ଼େ ଆପଣଙ୍କର ହିଁ ଚର୍ଚ୍ଚା ହେଉ, ତେବେ ପ୍ରଥମେ ଆପଣଙ୍କୁ ଚାରିଆଡ଼ର ଚର୍ଚ୍ଚା ବନ୍ଦ କରିବା ପାଇଁ ପଡ଼ିବ। ଭଗବାନଙ୍କ ଆଶୀର୍ବାଦ ଏବଂ ନିଜ ଦୃଢ଼ ସଂକଳ୍ପ ବଳରେ କିଛି ଏମିତି କରିଯାଆନ୍ତୁ ଯାହା ଏ ସମାଜ ପାଇଁ ଉଦାହରଣ ହେବ।